ରାଜଧାନୀ ଭୁବନେଶ୍ୱରରେ ହେବ ଆଉ ଏକ ବିଶ୍ୱସ୍ତରୀୟ ଷ୍ଟାଡିଅମ। ଏଥିପାଇଁ ପ୍ରାୟ ୧,୦୦୦ କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ତେଣୁ 14ଟି ବ୍ଲକରେ ଉଚ୍ଚମାନର ଷ୍ଟାଡିଅମ ନିର୍ମାଣ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଏଥିପାଇଁ ବଜେଟରେ ୪,୧୨୪ କୋଟି ଟଙ୍କା ପ୍ରାବଧାନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଦୁଇ ଦୁଇ ଥର ହକି ବିଶ୍ୱକପ୍କୁ ଆମେ ସଫଳତାର ସହ ଆୟୋଜନ କରିଛୁ। ବିଶ୍ୱ athletic continental tour bronze ପ୍ରତିଯୋଗିତା ପରେ ସ୍ୱର୍ଣ୍ଣ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଆମକୁ ସୁଯୋଗ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଭିତ୍ତିଭୂମି ସହିତ ଆମ ପିଲାମାନଙ୍କୁ ସେଇ ଅନୁସାରେ ପ୍ରସ୍ତୁତ କରାଇବା ଆମକୁ ନିଶ୍ଚିତ ଭାବରେ ବହୁ ଆଗକୁ ନେବା ପାଇଁ ଅନେକ ସମୟରେ ପ୍ରେରଣା ଦେଇଥାଏ, ଯାହାକି ଆଜି ମଧ୍ୟ ଏ କଣ୍ଟିନେଣ୍ଟାଲ କମ୍ପିଟିସନରେ ସ୍ୱତନ୍ତ୍ରତା ଆମକୁ ଦେଇଛି ଏବଂ ଆମ ସମ୍ମାନକୁ ନିଶ୍ଚିତ ଭାବରେ ବିଶ୍ୱ ଦରବାରକୁ ପହଞ୍ଚାଇ ପାରିଛି। ସେଥିପାଇଁ ଯେଉଁମାନେ ଆମକୁ ସୁଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ମୁଁ ଧନ୍ୟବାଦ ଦେଉଛି। ଆଜି ରାଜ୍ୟରେ ବିଶେଷ କରିକି ଗ୍ରାସରୁଟ୍ ଲେବୁଲରେ କିଭଳି ଭାବରେ ଆମର କ୍ରୀଡ଼ାକୁ ଆମେ ତାର ଭିତ୍ତିଭୂମି କ୍ଷେତ୍ରରେ ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱ ଦେଉଛୁ। ଆମ ଓଡ଼ିଶାର 14ଟି ବ୍ଲକରେ ବ୍ଲକ ସ୍ତରୀୟ ଏକ ଷ୍ଟାଣ୍ଡାର୍ଡ଼ର, ଉଚ୍ଚସ୍ତର ଷ୍ଟାଣ୍ଡାର୍ଡ଼ର ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ବ୍ଲକରେ ହେବ ଏବଂ ସେଥିପାଇଁ ମଧ୍ୟ ଆମେ ଆବଶ୍ୟକୀୟ ବଜେଟରେ ଅର୍ଥ ପ୍ରାବଧାନ ମଧ୍ୟ କରିଛୁ, ଯେଉଁଥିରେ କି ୪,୧୨୪ କୋଟି ଟଙ୍କା ଆଗାମୀ 4 ବର୍ଷ ଭିତରେ ଏ ଅର୍ଥ ଖର୍ଚ୍ଚ କରାଯିବ ଏବଂ ଭିତ୍ତିଭୂମିକୁ ଓଡ଼ିଶାରେ ସୁଦୃଢ଼ କରାଯାଇପାରିବ।